ଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଦୈନନ୍ଦିନ ଭଳି ଆବୃତ୍ତି କରିବା। କ'ଣ ରହିଛି ଆଜିର ଶ୍ଲୋକ? ଶ୍ରୀମଦ ଭଗବତ ଗୀତାଙ୍କର 11ଶ ଅଧ୍ୟାୟ, 11ଶ ଅଧ୍ୟାୟ ଏବଂ ଶ୍ଲୋକ ସଂଖ୍ୟା ଆଜି କେତେ ଅଛି? ଶ୍ଲୋକ ସଂଖ୍ୟା ଆଜିର ଶ୍ଲୋକ ଆମେ ଦେଖିବା। ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକ ବଡ଼ ସୁନ୍ଦର। ଆଜିର ଶ୍ଲୋକଟି ମଧ୍ୟ ଅତି ସୌନ୍ଦର୍ଯ୍ୟମୟ ଶ୍ଲୋକ, ଯେଉଁ ଶ୍ଲୋକକୁ ଆପଣମାନେ ଉପଲବ୍ଧି କରିବା ନିହାତି ଆବଶ୍ୟକ। କାରଣ ଏଇ ଶ୍ରୀମଦ ଭଗବତ ଗୀତା ଏଭଳି ଏକ ମହାନ ଗ୍ରନ୍ଥ, ମହାନ ଦର୍ଶନ, ଯାହା ସମସ୍ତଙ୍କର ଜୀବନ ଦର୍ଶନ ଉପରେ ନ୍ୟସ୍ତ କରିଥାଏ, ଆଉ ଯାହାଙ୍କୁ ସମସ୍ତେ ହୃଦୟର ସହିତ ଉପଲବ୍ଧି କରିଥାନ୍ତି, ସେଇ ଶ୍ରୀମଦ ଭଗବତ ଗୀତା। ଏବଂ ଯେଉଁ ଗୀତାଙ୍କ ଦର୍ଶନ ଆମମାନେ ଦେଖିବା ଏବେ ଶ୍ରୀମଦ ଭଗବତ ଗୀତା ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ। ଆଜି ଆମେ ଶ୍ରବଣ କରିବା ଶ୍ଲୋକ ସଂଖ୍ୟା 43। 43 ଶ୍ଲୋକ ସଂଖ୍ୟା ଆମେ ଶ୍ରବଣ କରିବା। ଏଯାବତ୍ ଆମେ 42 ଶ୍ଲୋକ ଶ୍ରବଣ କରିସାରିଲେଣି। ବଢ଼ିଆ ଶ୍ଲୋକଟିଏ, ଶ୍ଲୋକଟି ବଢ଼ିଆ ଶ୍ଲୋକ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତ୍ସମୋऽସ୍ତ୍ୟଭିଧକଃ କୁତୋନ୍ୟୋ ଲୋକତ୍ରୟେପ୍ୟପ୍ରତିମ ପ୍ରଭାବ। ବଢ଼ିଆ ସୁନ୍ଦର ଶ୍ଲୋକ ଇଏ। ପିତାସି ଲୋକସ୍ୟ ଚରାଚରସ୍ୟ, ଅର୍ଜୁନଙ୍କର ଏ ଜାଗାରେ ଇଏ କେବଳ ଖାଲି ସ୍ତୁତି କରୁଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି। ଏ ଶ୍ଲୋକଟି ଏତେ ସୁନ୍ଦର କହୁଛନ୍ତି, ଆପଣ ହେଉଛନ୍ତି ଜଗତର ପିତା। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍। ଓହ, କେତେ ସୁନ୍ଦର କଥା। ଗୁରୁର୍ଗରୀୟାନ୍, ଯାହାଙ୍କୁ ଆପଣ ଦେଖିବେ ଯିଏ ଗୁରୁମାନଙ୍କର ଗୁରୁ, ଗରିୟାନ, ମହାନ ଗୁରୁ, ମହାନ ଗୁରୁ। ତେଣୁ ଏଠି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ହିଁ ସାରା ଚରାଚର ଜଗତର ପିତା ଏବଂ ଆପଣ ହିଁ ପୂଜନୀୟ ଏବଂ ଆପଣ ହିଁ ଗୁରୁମାନଙ୍କର ମହାନ ଗୁରୁ, ଗୁରୁର ଗରିୟାନ। ତାପରେ କ'ଣ କହୁଛନ୍ତି? ହେ ଅନନ୍ତ ପ୍ରଭାବଶାଳୀ ଭଗବାନ, ଭଗବାନ, ତ୍ରିଭୁବନରେ ଆପଣଙ୍କର ସମାନ ମଧ୍ୟ ଆଉ କେହି ନାହିଁ, ପୁଣି ଆପଣଙ୍କ ଠାରୁ ଅଧିକ କିଏ ବା ହେଇପାରିବ? ତେବେ ଏଇଠି ପିତାସି ଲୋକସ୍ୟ ଚରାଚରସ୍ୟ, ଅନନ୍ତ ବ୍ରହ୍ମାଣ୍ଡରେ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି ଯେତେ ଜଙ୍ଗମ ପ୍ରାଣୀ ଅଛନ୍ତି ଏବଂ ବୃକ୍ଷ ଲତା ପ୍ରଭୃତି ଯେତେ ସ୍ଥାବର ପ୍ରାଣୀ ଅଛନ୍ତି, ସେମାନଙ୍କର ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ପିତା ମଧ୍ୟ ଆପଣ। ସେମାନଙ୍କର ପୂଜନୀୟ ଓ ଶିକ୍ଷାଦାତା ମହାନ ଗୁରୁ ମଧ୍ୟ ଆପଣ। ତେଣୁ ଏଠି କୁହାଗଲା କ'ଣ ନା ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ। ଏଠି ଯେଉଁ ଗୁରୁର୍ଗରୀୟାନ, ୟାର ଅର୍ଥ କ'ଣ ନା ତାତ୍ପର୍ଯ୍ୟ ହେଲା ଯେ ବ୍ୟବହାରିକ ଏବଂ ପରମାର୍ଥିକ କ୍ଷେତ୍ରରେ ପ୍ରତ୍ୟେକ ମନୁଷ୍ୟକୁ ଯେଉଁ ଗୁରୁଜନଙ୍କ ଠାରୁ ଶିକ୍ଷା ମିଳେ, ସେଇ ଶିକ୍ଷାଦାତା ଗୁରୁମାନଙ୍କର ମଧ୍ୟ ଆପଣ ଗୁରୁ। ଅର୍ଥାତ୍ ଆପଣ ହିଁ ସମସ୍ତ ଶିକ୍ଷା ଏବଂ ଜ୍ଞାନର ଉଦ୍ଗମ ସ୍ଥାନ। ତାପରେ ପୁଣି ତଳ ଧାଡ଼ିରେ କ'ଣ ଲେଖିଲେ? ନ ତ୍ୱତ୍ସମୋସ୍ତ୍ୟଭିଧିକଃ କୁତନ୍ୟୋ ଲୋକତ୍ରୟେ ପ୍ରତିମ ପ୍ରଭାବ। ଟିକେ କ୍ଲିଷ୍ଟ ଅଛି ଏଠି। ଲୋକତ୍ରୟେପ୍ୟ ପ୍ରତିମ ପ୍ରଭାବ। ଯଦି ଏଇ ତ୍ରିଲୋକରେ ଆପଣଙ୍କ ସମାନ କେହି ବି ନାହିଁ, କେହି ହେବ ନାହିଁ କି କେହି ହେବା ମଧ୍ୟ ସମ୍ଭବ ନୁହେଁ, ତେବେ ଆପଣଙ୍କ ଠାରୁ ଶ୍ରେଷ୍ଠ ଆଉ କିଏ ହେଇପାରିବ? ତେଣୁ ଆପଣଙ୍କର ପ୍ରଭାବ ଅତୁଳନୀୟ।
କାହା ସଙ୍ଗେ ତାର ତୁଳନା କରିବା ସମ୍ଭବ ନୁହେଁ। ତେଣୁ ଅର୍ଜୁନ ଲୌକିକ ଦୃଷ୍ଟିଭଙ୍ଗୀରେ ସଂସାରର ସତ୍ତା ଦୃଷ୍ଟିରୁ କହୁଛନ୍ତି ଯେ ତ୍ରିଭୁବନର ବା ତ୍ରିଭୁବନରେ ଆପଣଙ୍କ ସମାନ କେହି ବି ନାହିଁ, ପୁଣି ଆପଣଙ୍କ ଠାରୁ ଅଧିକ କିଏ ବା ହେଇପାରିବ। କିନ୍ତୁ ବାସ୍ତବ ଦୃଷ୍ଟିରୁ ଦେଖିଲେ ଯଦି ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ, ତେବେ ତାଙ୍କ ସମାନ ତାଙ୍କଠାରୁ ଅଧିକ କହିବାର ପ୍ରଶ୍ନ ବି ଉଠୁନି। ଏ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ଅର୍ଜୁନ ଏଠି କହୁଛନ୍ତି, ହେ ପ୍ରଭୁ, ଆଜି ତୁମର ଯଥାର୍ଥ ମହିମା ଜାଣିଲି। ହେ ଦେବ, ତୁମେ ସ୍ଥାବର ଅସ୍ଥାବର ଚରାଚରର ଜନ୍ମସ୍ଥାନ। ଏ ସମସ୍ତ ସ୍ଥାବର ଅସ୍ଥାବର ଚରାଚରର ସବୁ ନିୟନ୍ତ୍ରକ ତୁମେ। ଆଉ ତୁମେ ହରି ଓ ହର ପ୍ରଭୃତି ସମସ୍ତ ଦେବତାଙ୍କର ପରମ ଦେବତା। ତୁମେ ଦେବଗଣଙ୍କର ମଧ୍ୟ ଆଦି ଶିକ୍ଷାଗୁରୁ। ହେ ଶ୍ରୀରାମ, ତୁମେ ଗମ୍ଭୀର, ସର୍ବଜୀବ ପ୍ରତି ତୁମର ସମାନ ଭାବ। ତୁମେ ସର୍ବ ଗୁଣାଳଙ୍କୃତ, ଅତୁଳନୀୟ, ଅଦ୍ୱିତୀୟ। ତୁମ ସମାନ କେହି ନାହିଁ, ତୁମଠୁ ବଡ଼ ମଧ୍ୟ କେହି ନାହିଁ। ତୁମ ଅପୂର୍ବ ମହିମା ଅବର୍ଣ୍ଣନୀୟ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍। କେତେ ସୁନ୍ଦର ଶ୍ଲୋକ ଇଏ, 43 ଶ୍ଲୋକ। ଏବଂ ତାପରେ 44 ଶ୍ଲୋକରେ କ'ଣ କହୁଛନ୍ତି? 11ଶ ଅଧ୍ୟାୟ ବିଶ୍ୱରୂପଦର୍ଶନ ଯୋଗ। ଏ 43 ଅଧ୍ୟାୟରେ ଅର୍ଜୁନ ମହାପ୍ରଭୁଙ୍କୁ ଏକଥା କହୁଛନ୍ତି। ତେବେ 44 ଶ୍ଲୋକରେ କ'ଣ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଅର୍ଜୁନ କହୁଛନ୍ତି କି ଭଗବାନ କହୁଛନ୍ତି କି ଆହୁରି ଅର୍ଜୁନ କିଛି ସ୍ତୁତି କରୁଛନ୍ତି, ତେଣୁ ଏସବୁ ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଏଥର ଆସନ୍ତୁ, ପ୍ରତ୍ୟେକ ଦିନ ଯେମିତି ଆମେ ଶ୍ରୀମନ୍ଦିରର ଜାଣିବା କଥା।